ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟୁସ୍ ୱାର୍ଲଡ଼ରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏଗେନ୍ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆମ ଟ୍ରାଭେଲ୍ ସିରିଜ୍ର ଏଇଟା ଲାଷ୍ଟ ବ୍ଲଗ୍ ବୋଲି ବି କହିପାରିବା, ନାଇଁ, ଆଉ ଗୋଟେ ବ୍ଲଗ୍ ବି ଆସିବ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟା ହେଉଛି କି ଦିଲ୍ଲୀ। ତ ମୁଁ ଆପଣମାନଙ୍କ ସହିତ ଡେଷ୍ଟିନେସନ୍ ତ ସେୟାର କରିନଥିଲି। ତ ଏବେ ଆମେମାନେ ବାହାରି ପଡ଼ିଲୁଣି ସକାଳୁ। ଆକ୍ଚୁଆଲି ଆମେ କାଲିଠାରୁ ଆସି ପହଞ୍ଚିଲୁଣି। ଆମ ଭିତରେ ଜଣଙ୍କ ରିଲେଟିଭ୍ ଥିଲେ ଗୁଡ଼ଗାଁରେ, ତ ଆମେମାନେ ଏଠି ଆସି ରହିଯାଇଥିଲୁ। ଆଉ ସନ୍ଧ୍ୟାରେ କାଲି ଆମେ ଏମିତି ଜଷ୍ଟ ବୁଲିଥିଲୁ, କାରଣ ଏଠି ବର୍ଷା ବହୁତ ଜୋରେ ହେଉଥିଲା, ପାଗ ଭଲ ନଥିଲା। ତ ଆମେମାନେ କାଲି ଆଉ ବୁଲିଲୁନି। ନର୍ମାଲି ଆଜି ହିଁ ଆମେ ବାହାରିଲୁ ବୁଲିବା ପାଇଁ। କାଲି ଏଠି ଜଷ୍ଟ ଆଖପାଖ ଏମିତି ମଲ୍ ଟିକେ ଏକ୍ସପ୍ଲୋର୍ କରିଥିଲୁ। ତାର ଗୋଟେ ମିନି ବ୍ଲଗ୍ ମୁଁ ପକେଇବି, ସେଇଟା ଆପଣମାନେ ଦେଖିପାରିବେ। ତ ଆଜିର ଫୁଲ୍ ବ୍ଲଗ୍ରେ ଆମେମାନେ ବୁଲିବାକୁ ଯାଉଛୁ ଦିଲ୍ଲୀର କିଛିଟା ହିସ୍ସା, ଯେତିକି ଆମ ଦ୍ୱାରା କଭର୍ ହେଇପାରିବ। ତ ଆମେମାନେ ଗୋଟେ ଗାଡ଼ି ବୁକ୍ କରିଦେଇ ଏଠୁ ଗୁଡ଼ଗାଁରୁ ଏବେ ବାହାରୁଛୁ। ଟାଇମ୍ ପ୍ରାୟ 9:30, 10ଟା ହେବ। ତ ଏବେ ମାନେ ଆମେ ଏଠୁ ବାହାରି ଯାଉଛୁ। ଆମେମାନେ ଏଠୁ ବାହାରିଗଲା ପରେ ଯେଉଁ ଯେଉଁ ଜାଗା ଗୁଡ଼ାକ ବୁଲିବୁ, ମୁଁ ସବୁ କଭର୍ କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ବହୁତ ମଜା ଆସିବ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଆମ ଫର୍ଷ୍ଟ ଡେଷ୍ଟିନେସନରେ ଆସିକି ପହଞ୍ଚିଗଲୁ, ଯୋଉଟା ହେଉଛି କି କୁତବ। କୁଆଡ଼େ ଆସିଛେ? କୁଆଡ଼େ? କୁତବ ମିନାର। ଆମେ ଏବେ ବୁଲିବାକୁ ଯିବା। ଆଉ ତୋର ଚକୋଲେଟ୍ ଆସିଛି ପୁରା। ଏଇଟା କୋଉ ଚକୋଲେଟ୍? ମେଣ୍ଟସ୍ ବ୍ଲୁ କଲର। ତୋତେ କୋଉଟା ଏଇଟା? ଏଇଟା ତ ଫେଭରେଟ୍ ଗାଡ଼ି ଥାରଟା।
ତୋ ଫେଭରେଟ୍ କଲର?
ଲାଇଟ୍ ଗ୍ରୀନ୍ ତୋ ଫେଭରେଟ୍ କଲର?
ସେ ଗାଡ଼ି ସିନା ଲାଇଟ୍ ଗ୍ରୀନ୍, ତୋର ଫେଭରେଟ୍ କଲର କୋଉଟା?
ତୋତେ କୋଉ କଲର ପସନ୍ଦ? ବ୍ଲୁ। ହେଲା ତାର ଗେଟ୍ଟା, ଆଉ ତାର ଫ୍ରଣ୍ଟରେ ହିଁ ଟିକେଟ୍ କାଉଣ୍ଟର ଅଛି। ତ ଏବେ ଆମର ଟିକେଟ୍ ସବୁ କାଟିବା ପାଇଁ ଯାଇଛନ୍ତି। ଟିକେଟ୍ କାଟିକି ଆସିଲା ପରେ ତାପରେ ଆମେ ଏଣ୍ଟ୍ରି କରିଯିବୁ। ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ, ଏଇଟା ମୋତେ ଜଣା ନାହିଁ। ତ ଦେଖିବା, ଯଦି କ୍ୟାମେରା ଆଲାଉ ଥିବ ତାହେଲେ ମୁଁ ବ୍ଲଗ୍ ବନେଇବି, ଆଉ ଯଦି ଆଲାଉ ନଥିବ ଦେନ୍ ମୁଁ ଆପଣଙ୍କୁ ଆସିଲା ପରେ ବତେଇଦେବି ମୋ ଏକ୍ସପିରିଏନ୍ସ କେମିତି କ'ଣ ଥିଲା। ଲାଇନ୍ ଲାଗିଛି ପୁରା। ଏଇଟା ହେଉଛି ତା ଟିକେଟଟା, କଏନ୍ ଟାଇପ୍ର ଦେଉଛନ୍ତି, ସେଟାକୁ ସେଠି ଜମା କରିକି ତାପରେ ଯିବା ପାଇଁ ପଡ଼ିବ। ଏବେ ଆମେ ଏଣ୍ଟ୍ରି ନେଇନେଲୁ। ପଛରେ ସେ ଟୋକନଟା ବାସ୍ ସ୍କାନ୍ କରିଲା ଭଳିଆ କରିକି ତାପରେ ଆମକୁ ଏଣ୍ଟ୍ରି କରିଦେଲେ ଭିତରକୁ। ତ ଏଣ୍ଟ୍ରି କଲା ପରେ ସାମ୍ନାରେ ଏମିତି କିଛି ନଜାରା ଅଛି। ଏଇଟା ହେଉଛି କୁତୁବ ମିନାରଟା। ଦୂରରୁ ଆମେ ବାସ୍ ଦେଖୁଛୁ। ଏବେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛୁ। ହଁ, ଆଇ କ'ଣ ତା ନା ଆଇବାକ କୁତୁବୁଦ୍ଦିନ।
ହଁ, ତା ନାଁ ହେଇଯିବା କୁତୁବୁଦ୍ଦିନ ଆଇବାକ।
ହୁଁ, ମୂର୍ଖ ଭାବୁଛ କି?
ସେଥିପାଇଁ ତ କହିଲ ଆଇବାକ ଆଇବାକ।
ହଁ, ମଲା ଆଇବାକ ମୋର ମନେ ପଡ଼ିଲା ଜାନ। ଫାଇନାଲି ଆମେ ଆଖପାଖ ସବୁ ବୁଲିଗଲୁ। ଆଖପାଖ ବୁଲିଗଲା ପରେ ଏଇଠି ମୋ ସାମ୍ନାରେ କୁତୁବ ମିନାର ରହିଛି। ବହୁତ ସାରା ମାନେ ଫଟୋଜ୍ କ୍ଲିକ୍ କଲୁ। ଆଉ ଫଟୋଜ୍ ଦେଖିବା ପାଇଁ ଆପଣମାନେ ଜାଣିଥିବେ, ପ୍ରିୟୁସ୍ ୱାର୍ଲଡ଼ ବାଲା ଇନଷ୍ଟାଗ୍ରାମ ପେଜ୍କୁ ଜମା ଫଲୋ କରିବାକୁ ଭୁଲିବେନି। ପ୍ରିୟୁସ୍ ୱାର୍ଲଡ଼ ପେଜ୍କୁ ଫଲୋ କରିବେ ତ ସେଠି ବଢ଼ିଆ ବଢ଼ିଆ ଆପଣମାନଙ୍କୁ ମୋ ଟ୍ରାଭେଲ୍ ସିରିଜ୍ର ଯେତେ ସାରା ଫଟୋଜ୍ ଅଛି ସବୁ ଦେଖିବାକୁ ମିଳିଯିବ।
ଏବେ ଆମେମାନେ ବାହାରି ପଡ଼ୁଛୁ ନୂଆ ଜାଗା ଯିବା ପାଇଁ। ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା ଅଛି, ସେଟା ହେଉଛି ଆମର କ'ଣ ଯେ ଲୋଟସ୍ ଟେମ୍ପଲ୍। ହଁ, ନେକ୍ସଟ ଜାଗା ଯେଉଁଟା ଯିବୁ ସେଟା ହେଲା ଲୋଟସ୍ ଟେମ୍ପଲ୍। ବହୁତ ସାରା ଲୋକ ଭିଡ଼ ଲାଗିଛି। ତ ଏବେ ଆମେ ଏଠୁ ବାହାରି ପଡ଼ୁଛୁ। ଏଇପଟେ ଏକ୍ଜିଟ୍ କରିବାକୁ ପଡ଼ିବ। ଏଇଠୁ ଆମେ ଏକ୍ଜିଟ୍ କରିକି ବାହାରି ଯିବୁ। ଏକ୍ଜିଟ୍ ନେଇନେଲୁ। ଏବେ ବାହାରିଲୁ ଆମେ ଲୋଟସ୍ ଟେମ୍ପଲ୍ ବୁଲିବା ପାଇଁ। ଯେତେ ଆମ ଦ୍ୱାରା ଆଜି ହେଇପାରିବ ଆମେ କଭର୍ ଅପ୍ କରିନେବୁ, କାହିଁକିନା କାଲି ଗୋଟେ ଦିନ ମୁଁ ପୁରା ଅଲଗା ଗୋଟେ କାମ ପାଇଁ ରଖିଛି, ଯେଉଁଟାର ବ୍ଲଗ୍ ବି ଆପଣମାନେ ଦେଖିବାକୁ ପାଇବେ। ତ ବାସ୍ ଚାଲନ୍ତୁ, ଆଜି ଯେତେ ହେଇପାରୁଛି ବୁଲିବା।
एक बंदा ऊपर से कूद गया था।
अच्छा।
तब से बंद कर दिया।
सुसाइड कर लिया था वहाँ से।
हाँ।
ऊपर जाते तो नज़ारा और अच्छा होता।
बिल्कुल, पहले क्या है कि यहाँ से इंडिया गेट जो है ना, दिखता था।
ये पहले
अच्छा। इंडिया गेट।
ये वॉच टावर है ना? वॉच टावर जो पहले जो राजा महाराजा बनाए थे वॉच टावर के लिए।
पहले तो अंडरग्राउंड था, तो सब बंद कर दिए।
अच्छा, ये अंडरग्राउंड कहाँ पर निकलता है?
पहले ये कुतुब मीनार जैसे ये अंडरग्राउंड था ना, जहाँ हम चल रहे हैं, इसके नीचे नीचे पहले क्या धूप गाड़ियाँ नहीं होती थी इतनी, तो नीचे नीचे सीधे इंडिया गेट पहुंच जाते थे।
हाँ हाँ हाँ
अच्छा।
और इंडिया गेट से कुछ लाल किला पहुंच गए।
लाल किला, हाँ, अच्छा, वो कनेक्टेड है।
हाँ, लेकिन वो बंद कर दिए।
सुरंग था अंदर।
अच्छा।
अब वो बंद हो गई सब।
हाँ, कनेक्टेड है सुरंग।
पहले सुरंग बनाए।
अच्छा।
अभी नहीं तो अब से बंद कर दिया ना ये राउंड वाला जो।
ये कब से बंद हुआ?
काफी साल हो गए।
अच्छा।
ବହୁତ ଆଗରୁ ବନ୍ଦ ହେଇଗଲାଣି ଇଏ।
क्या है कि सोसाइटी अब देखो, कोई चीज अच्छी है तो लोग गलत इस्तेमाल कर रहे हैं, तो फिर बंद होगी ना।
ଏବେ ଆମେମାନେ ଆସି ପହଞ୍ଚିଗଲୁ ଲୋଟସ୍ ଟେମ୍ପଲ୍, ଆଉ ତା ପାଇଁ ବହୁତ ସାରା ଲାଇନ୍ ଲାଗିଛି। ଆପଣ ଦେଖୁଥିବେ ପଛରୁ ପୁରା ଲାଇନ୍ ଲାଇନ୍ ହେଇକି ଆଗ ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେଇଠି ହିଁ ଟିକେଟ୍ ହେଉଛି ବୋଲି କହୁଛନ୍ତି। ଦେଖିବା, ଅନଲାଇନ୍ ଯଦି ହେଇପାରୁଥିବ ତାହେଲେ ଅନଲାଇନ୍ କରିବୁ, ନହେଲେ ପୁଣି ଲାଇନ୍ରେ ଲଗେଇକି ଆମକୁ ଟିକେଟ୍ କରିବାକୁ ପଡ଼ିବ। ଲୋଟସ୍ ଟେମ୍ପଲ୍ ଯିବା ପାଇଁ ଏବେ ଆମେମାନେ ପୁରା ଲାଇନ୍ ଲାଗିଛୁ। ବହୁତ ବଡ଼ ଲାଇନ୍ ଅଛି। ଆଗରେ ତ ବହୁତ ବଡ଼, ପଛରେ ବି ବହୁତ ବଡ଼ ଲାଇନ୍। ମାନେ ମିନିମମ୍ ଏବେ ଆମକୁ ଏଣ୍ଟ୍ରି କରିବା ପାଇଁ ଖାଲି 20 ମିନିଟ୍ ଖଣ୍ଡେ ଲାଗିଯିବ। ସେଠି ପୁଣି ଟିକେଟ୍ କରିକି ତାପରେ ଭିତରକୁ ଯିବୁ। ଅନଲାଇନ୍ କରିବାକୁ ଟ୍ରାଏ କରିଥିଲୁ, ବଟ୍ କିଛି ଜଣାପଡ଼ୁନି କେମିତି କ'ଣ ତାର ଟିକେଟ୍ ହେଇପାରିବ କି କ'ଣ। ତ ଫ୍ରି ଏଇଟା ଟିକେଟ୍ ନାହିଁ। ଓ ଆର ଟିକେଟ୍ ନାହିଁ, କିନ୍ତୁ ଏଣ୍ଟ୍ରି କରିବାକୁ ବହୁତ ଟାଇମ୍ ଲାଗିଯିବ। ମିନିମମ୍ 20 ମିନିଟ୍ରୁ ଅଧଘଣ୍ଟା ତ ଲାଗିଯିବ, ଯେତିକି ଭିଡ଼ ଲାଗିଛନ୍ତି। ମାନେ ମିନିମମ୍ ଏ ଲାଇନ୍ରେ ନିହାତି 200 ଖଣ୍ଡେ ଲୋକ ଠିଆ ହେଇଥିବେ।
बोला जा रहा है, वो डस्टबिन जहाँ लगी है वहाँ खाइए जाके पापड़।
ଆ ଭିତରେ ବ୍ୟାଗ୍ରେ ଆପଣ ନାହିଁ ଖାଇବା ଆଣିପାରିବେ ନାହିଁ, ମାନେ କିଛି ଜିନିଷ ଆଲାଉ ନାହିଁ। ତ ଯେତେବେଳେ ଆସିବେ ଧ୍ୟାନ ରଖିଥିବେ, ବ୍ୟାଗ୍ରେ କିଛି ଖାଇବା ନ ରହିବା ଉଚିତ। ଖାଇବା ଯେମିତିକି ଗୁଟକା, ତମ୍ବାକୁ ଏଗୁଡ଼ା ତ କେହି ଆଣିବେନି, କିନ୍ତୁ ଫିର୍ ବି ମ୍ୟାଚିସ୍ ଏଗୁଡ଼ା ସବୁ କିଛି ଆଲାଉ ନାହିଁ ଭିତରକୁ। ବ୍ୟାଗ୍ ସେଠି ଷ୍ଟାର୍ଟିଂରେ ଚେକ୍ ହେଉଛି, ସେଇଠି ହିଁ ସବୁ କାଢ଼ିକି ଡଷ୍ଟବିନ୍ରେ ଫିଙ୍ଗି ଦେଉଛନ୍ତି। ତ ଗୋଟେ ଜିନିଷ ଧ୍ୟାନ ରଖିବେ, ଖାଇବା ଜିନିଷ ଯେମିତି ବ୍ୟାଗ୍ରେ ନ ରହିବ। ତାପରେ ଆମେ ଏଣ୍ଟ୍ରି କରିଗଲୁ। ଗୋଟେ ଇନଫର୍ମେସନ୍ ଦେବାର ଥିଲା, ଯେଉଁଟାକି ହେଲା କୁତୁବ ମିନାର ଟିକେଟ୍ ଆମକୁ 50 ନାଇଁ 40 ରୁପିଜ୍ କରିକି ଜଣକା ପଡ଼ିଥିଲା। ଛୁଆର ଲାଗିଥିଲା, ଛୋଟ ଛୁଆର ଲାଗିନଥିଲା ଆମକୁ, ସେ 4 ବର୍ଷ ତାକୁ, ତାର ଲାଗିନଥିଲା, କିନ୍ତୁ ଆମମାନଙ୍କର 40 ରୁପିଜ୍ କରି ପର୍ ପର୍ସନ୍ ପଡ଼ିଥିଲା। ଆଉ ଲୋଟସ୍ ଟେମ୍ପଲ୍ଟା କିନ୍ତୁ ଫ୍ରି, ଏଣ୍ଟ୍ରି ଫିସ୍ ଫ୍ରି, ତାର କିଛି ଫିସ୍ ଲାଗୁନି। ପଛରୁ ଆମକୁ ଏମିତି ବ୍ୟାଗ୍ ଟାଇପ୍ର ଦେଲେ, ସେଥିରେ ଚପଲ ଜୋତା ଯାହା ପିନ୍ଧିଥିବେ ସେଟାକୁ ଓହ୍ଲେଇକି ସେ ବ୍ୟାଗ୍ରେ ପୁରେଇ ଦେବେ। ଫ୍ରି ସେବା, ମାନେ ସେଥିରେ କିଛି ଚାର୍ଜେସ୍ ନେଉନାହାନ୍ତି, ଫ୍ରି ଅଫ୍ କଷ୍ଟ। ସେ ବ୍ୟାଗ୍ରେ ତୁମ ଜୋତା ଚପଲ ଓହ୍ଲେଇକି ଖାଲି ପାଦରେ ଏବେ ବୁଲିବାକୁ ଯିବ। ଫାଇନାଲି ଆମେ ମନ୍ଦିର ଭିତରୁ, ଲୋଟସ୍ ଟେମ୍ପଲ୍ ଭିତରୁ ବାହାରିଗଲୁ। ତା ଭିତରକୁ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଆଲାଉ ନଥିଲା, ତ ମୁଁ କିଛି ବି ଭିଡ଼ିଓ କି ଫଟୋ ନେଇନି। ତା ଭିତରେ ବସ୍ କହିଲେ କି ମାନେ ଏମିତି ଗୋଟେ ବଡ଼ ହଲ୍ ଟାଇପ୍ର ହେଇଥିଲା, ଯେଉଁଥିରେ ବସିକି ପ୍ରେୟାର କରିବା ପାଇଁ କହିଲେ, ନିଜ ରିଲିଜନ୍ ହିସାବରେ ତୁମେ ପ୍ରେୟାର କରିପାରିବ। ତ ବସ୍ ସେଠି ଟିକେ ସମୟ ଆମେ ବସିକି ପଳେଇ ଆସିଲୁ ଏବେ ବାହାରକୁ। ତ ଏଇଟା ଥିଲା ଲୋଟସ୍ ଟେମ୍ପଲ୍। ଏବେ ଯିବା ଆମେ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ହେଲା ଇଣ୍ଡିଆ ଗେଟ୍।
ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍। ଏଇଠି ଆମେ ଦୁଇଟା ଜାଗା କଭର୍ କରିବୁ, ଇଣ୍ଡିଆ ଗେଟ୍ ଆଉ ରାଷ୍ଟ୍ରପତି ଭବନ। ତ ଏମିତି ରାଇଟ୍ ସାଇଡ଼୍ରେ ହିଁ ମୋର ଅଛି ଇଣ୍ଡିଆ ଗେଟ୍, ବଟ୍ ଏମିତି ଆଲାଉ ନାହିଁ ରୋଡ଼ କ୍ରସ୍ କରିବା। ତ କହୁଛନ୍ତି କି ଏମିତି ବୁଲିକି ଯାଇକି ଯିବା ପାଇଁ। ତ ଦେଖିବା କେମିତି କ'ଣ ଯିବାକୁ ପଡ଼ୁଛି। ଆମେ ଲେଫ୍ଟ ସାଇଡ଼୍ରେ ଅଛୁ ରୋଡ଼ର, କିନ୍ତୁ କହୁଛନ୍ତି କି କ୍ରସ୍ କରିପାରିବନି। ଦେଖିବା କ'ଣ ହେଉଛି, କେମିତି କ'ଣ ଯାଉଛୁ। ରୋଡ଼ରୁ ଆମେମାନେ, ଏଇଟା ରୋଡ଼ ଥିଲା ପଛପଟେ, ସେଠୁ ସିଧା ଏଣ୍ଟ୍ରି କରିଗଲୁ। ଏଠୁ କହୁଛନ୍ତି କି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଯେଉଁଥିରେ କି ଆମେ ଯାଇକି ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଯିବୁ। ତ ଏମିତି କିଛି ଲାଗିଛି, ଆପଣଙ୍କୁ ଦେଖାହେଉଥିବ। ଏମିତି ସବୁ ଲୋକମାନେ ଯିବା ଆସିବା ବି କରୁଛନ୍ତି। ବହୁତ ଗୁଡ଼ା ଜାଗା ଲାଗି ରହିଛି। ପଛପଟେ ପୁରା ଷ୍ଟ୍ରିଟ୍ ଫୁଡ଼ର ପୁରା ମାର୍କେଟ ଟାଇପ୍ର ଲାଗିଛି। ବହୁତ ସାରା ଜିନିଷ ମିଳୁଛି, ଫ୍ରୁଟ୍ ଚାଟ୍ଠୁ ଆରମ୍ଭ କରି ଆଇସ୍କ୍ରିମ୍, ଗୁପଚୁପ୍ ଏସବୁ ମିଳୁଛି। ମାନେ ଗୋଟେ ଅଲଗା ପ୍ରକାର ଦୁନିଆ ଏଇଠି ପୁରା ବନେଇକି ରଖିଛନ୍ତି। ଏଇଠୁ ଅଣ୍ଡରଗ୍ରାଉଣ୍ଡ ପାଇଁ ରାସ୍ତା ଅଛି। ଏଇପଟେ ଯାଇକି ସିଧା ଆମେ ଇଣ୍ଡିଆ ଗେଟ୍ ଠି ବାହାରିବୁ। ଗୋଟେ କେଉଁ ସ୍କୁଲର ବୋଧେ ପିକନିକ୍ ଚାଲିଛି, ଯେଉଁଥିପାଇଁ ଏତେ ସାରା ଛୁଆ ଏଠୁ ଆସୁଛନ୍ତି। ଓ, ଏଇଟା କେବିର। ଆଚ୍ଛା, ଏବେ ଏମିତି ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ଆମେମାନେ ଯାଉଛୁ ଆଉ ଏଇଠୁ ଦେଇକି ରାସ୍ତା ଆମେ ସିଧା ବାହାରିବୁ ଇଣ୍ଡିଆ ଗେଟ୍ ପାଖରେ। ଥଣ୍ଡା ଲାଗୁଛି, ବଟ୍ ଏତେ ବି ନୁହେଁ। ଖରା ପଡ଼ିବା ଷ୍ଟାର୍ଟ ହେଇଗଲାଣି, ତ ଥଣ୍ଡା ଆଉ ଏତେ ଲାଗୁନି। ଯଦି ଭଏସ୍ ମୋର କଟୁଥିବ, ତାହେଲେ ମୁଁ ଭଏସ୍ ଓଭର୍ ଦେଇଦେବି। ଏବେ ଆସି ଆମେମାନେ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ଠି। ତ ଏବେ ମୁଁ ପାଖରୁ ଯାଇ ଦେଖିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଫଟୋ ଜରିଆ ଆମେ ନେଇନେଲୁ। ଏବେ ଆମେ ଇଣ୍ଡିଆ ଗେଟ୍ ପାଖକୁ ଯାଉଛୁ। ବହୁତ ଭିଡ଼ ହେଇଛି, ଦେଖୁଥିବେ କେଉଁ ଭଳିଆ ଭିଡ଼ ଲୋକଙ୍କର ଲାଗିଛି। ଆଉ ଏଇଟା ହେଲା ଆମ ଇଣ୍ଡିଆ ଗେଟ୍। ପଛପଟେ ଏମିତି ସୁଭାଷ ଚନ୍ଦ୍ରଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁଟେ ଅଛି, ଯେଉଁଟାକି ବି ଆମେ ଆସିକି ଏବେ ଏକ୍ସପ୍ଲୋର କଲୁ। ଏମିତି ବଡ଼ ଷ୍ଟାଚ୍ୟୁଟେ ଅଛି। ଏବେ ଆମେ ମାନେ ଇଣ୍ଡିଆ ଗେଟ୍ ଦେଖିଦେଲୁ। ଇଣ୍ଡିଆ ଗେଟ୍ରୁ ଆମେ ମାନେ ଏବେ ଡାଇରେକ୍ଟ ବାହାରୁଛୁ ଲାଲକିଲ୍ଲା ଯିବା ପାଇଁ, କାରଣ ଲାଲକିଲ୍ଲା 4ଟା ବେଳେ ବନ୍ଦ ହେଇଯିବ। ତ ଲାଲକିଲ୍ଲା ଦେଖିବାଟା ଇମ୍ପୋର୍ଟାଣ୍ଟ। ତ ଆମେମାନେ ଏବେ ବାହାରି ଯିବୁ ଲାଲକିଲ୍ଲା ଯିବା ପାଇଁ। ଆମ ଗାଡ଼ି ଅଲରେଡ଼ି ପାର୍କିଂରେ ଥିଲା, ତ ଏବେ ଆମେ ୱେଟ୍ କରୁଛୁ, ଆମ ଗାଡ଼ି ପାର୍କିଂରୁ ଆସିଲେ ଆମେମାନେ ବାହାରି ପଡ଼ିବୁ ଲାଲକିଲ୍ଲା ପାଇଁ। ଏଇଠି ଏମିତି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ମିଳୁଛି। ହେଲା ନା ଭିତରକୁ?
ଲାଲକିଲ୍ଲା ହେଇଗଲା, ହେଇଗଲା।
ସିଟ୍ ବେଲ୍ଟ ଲଗାଅ।
ହେଲା, ତାଙ୍କୁ କହିଦିଅ ଜଗା।